କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ଏଥିରୁ ବାଦ୍ ପଡ଼ିନାହିଁ ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀର ଜିଲ୍ଲାରେ ମଧ୍ୟ କରୋନା ତାର କାୟା ବିସ୍ତାର କରିବାରେ ଲାଗିଥିବା ବେଳେ ଏଭଳି ପରିସ୍ଥିତିକୁ ନିୟନ୍ତ୍ରଣାଧୀନ କରିବା ପାଇଁ ଜିଲ୍ଲା ପ୍ରଶାସନ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛି। ବଲାଙ୍ଗୀର ପୌରପାଳିକାର 5 ନମ୍ବର ୱାର୍ଡର ହାତୀଶିଳାପଡ଼ାରେ ଆଜି 18 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସମୁଦାୟ 62କୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଛି। ତେବେ ସାରା ସହରରେ କରୋନା ସଂକ୍ରମଣ ଏକ ପ୍ରକାର ଭୟର ବାତାବରଣ ଦେଖିବାକୁ ମିଳିଛି। ତେବେ ଗୋଷ୍ଠୀ ସଂକ୍ରମଣ ଆଶଙ୍କା ବଢ଼ାଇଛି। ଜିଲ୍ଲା ପ୍ରଶାସନ ସହରର ହାତୀଶାଳପଡ଼ା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଓ ବଫର ଜୋନ୍ ରୂପେ ଘୋଷଣା କରିଛି।
ସେ ତାମିଲନାଡ଼ୁରୁ ଆସିକରି ସେଠି ଭୋଜି କରିଥିଲେ ଗୋଟେ, କ'ଣ ସେ କିଏ ଗୋଟେ ମରିଯାଇଥିଲା, ତାଙ୍କର କାର୍ଯ୍ୟ ଘରରେ ଏଇଟା ସବୁ ଗୁଡ଼ାକ ଇଏ ହେଇଛି।
ସାର୍, ବର୍ତ୍ତମାନ ସୁଦ୍ଧା ବଲାଙ୍ଗୀର ସହର ହାତୀଶାଲପଡ଼ାରେ କେତେ ଜଣ ସଂକ୍ରମିତଙ୍କୁ ଚିହ୍ନଟ କରିସାରିଛି ସ୍ୱାସ୍ଥ୍ୟ ବିଭାଗ?
ବାହାରୁ। ଆମର ହେଇଛି 61 ଜଣ। ସୁପର ସ୍ପ୍ରେଡର କହିବନି, କାହାରି ସିମ୍ପଟମ୍ କିଛି ନାହିଁ।
ନାଇଁ, ଜଣେ ଆସିକି ଏକାଧିକ ଗୋଟିଏ ସାଙ୍ଗରେ ଗୋଟେ ବିସ୍ଫୋରକ ସ୍ଥିତି।
ଲୋକ ନାଇଁ, ଶୁଣ, ଲୋକ ଯଦି ମନେକର ସଚେତନ ନ ହେବେ, ଯଦି ମନେକର ସେମାନେ ମାସ୍କ ନ ଲଗେଇବେ, ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବେ ବୋଲେ ତ ଏଇଟା ବଢ଼ିବ ନା।
ବୋଲେ ଗୋଷ୍ଠୀ ସଂକ୍ରମଣ ମାନେ ବଢ଼ିଛି ଏବେ?
ନାଇଁ, ଗୋଷ୍ଠୀ ସଂକ୍ରମଣ କିଛି ହେଇନି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।